ଗୋଟେ ଲୋକ ମଦ ପିଇ ତା ଗାର୍ଲଫ୍ରେଣ୍ଡକୁ ଫୋନ୍ କରି ଶୋଧୁଥିଲା। ସେ ତା ଗାର୍ଡେନରେ ଟଳି ଟଳିକି ବୁଲୁଥିଲା। 10 ଥର ପଥରରେ ଝୁଣ୍ଟିକି ଢାକିନା ତଳେ ପଡୁଥିଲା, ପୁଣି ଉଠୁଥିଲା, ପୁଣି ଶୋଧୁଥିଲା, ପୁଣି ଢାକିନା ତଳେ ପଡୁଥିଲା। ଟଳି ଟଳିକି ସେ ତାଙ୍କ ଗାର୍ଡେନର ବୁଦା ମୂଳକୁ ପଳେଇଲା। ତା ଗୋଡ଼ ଗୋଟେ ଜାଗାରେ ଢାଇକିନା ବାଜିକି ମୋଡ଼ି ହେଇଗଲା। ସେ ବୁଦାରେ ଢାଇକିନା ମୁହଁ ପୋତିକି ପଇଲା। ତାପରେ ସେ ଲୋକର ପଛରୁ ହଠାତ୍ ତା ଚୁଟିକି ଟାଣିକି ଉପରକୁ ଉଠେଇଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଚୁଟି ମେଲା କରି, ତା ଆଖିରେ ନାଲି ନାଲି ଲାଇଟ୍ ଜଳୁଛି, ତା ଦାନ୍ତ ବଡ଼ ବଡ଼ ବାହାରିଛି, ଆଉ ତା ପାଟି ଭିତରୁ ଭୟଙ୍କର ଦୁର୍ଗନ୍ଧ ଶୁଙ୍ଘି ସେ ଭକ ଭକ ହେଇ ବାନ୍ତି କରିଦେଲା। ତାପରେ ସାମ୍ନାରେ ଏଇଭଳିଆ ଭୟାବହ ଜିନିଷ ଦେଖି ତା ନିଶା ଛାଡ଼ିଗଲା। ସେ ଛାନିଆରେ ସେଇଠି ହଗି ପକେଇଲା। ସେ ଡାହାଣୀ ସେ ଲୋକର ଘୁଅକୁ ଦେଖି ସେ ଲୋକ ଉପରେ ରାଗିଗଲା ଆଉ ତା ତଣ୍ଟିକି ଜାବୁଡ଼ିକି ଧଇଲା। ସେ ଡାହାଣୀ ସେ ଲୋକକୁ ରାଗିକି କହିଲା, "ଝାଡ଼ା ବାନ୍ତିଆ ପୋଡ଼ା ମୁହାଁ, ତୁ ଝାଡ଼ା କରୁଛୁ ମଦ ପିଇକି। ଏତେ ସୁନ୍ଦର ଖାଦ୍ୟ ମୋ ସାମ୍ନାରେ ପରସା ହେଇଛି, କିନ୍ତୁ ମୁଁ ଖାଇପାରୁନି। ଶଳା, ତୁ ମଦ ପିଇକି ଝାଡ଼ା କରୁଛୁ, ତୋ ଝାଡ଼ାରେ ମଦ ମିଶି ଯାଇଥିବ। ମୁଁ ତାକୁ ଖାଇଲେ ନିଶାରେ ମୋ ମୁଣ୍ଡ ବୁଲେଇବ ଆଉ ମୁଁ ସେ ନିଶାରେ ଟଳି ଟଳି ଘରକୁ ଯିବି, ଏ କାନ୍ଥ ସେ କାନ୍ଥରେ ପିଟି ହେଇ ହେଇ ସକାଳୁ ମୋ ହୋସ୍ ନଥିବ ଆଉ ମୁଁ ଧରା ପଡ଼ି ଯାଇକି ମୋତେ ଫାଶୀ ଦିଆ ହେଇଯିବ।" ଏମିତି କହିକି ସେ ଡାହାଣୀ ତାକୁ ଥାପଡ଼ ମାଇଲା ଜୋରେ। ତା ମୁହଁକୁ ସେ ଯୋଉ ଘୁଅ ଖାଉଥିଲା ସେଇଥିରେ ପୋତି ପକେଇଲା। ତାପରେ ସେ ମଦୁଆ ପାଖରୁ ସେ ଡାହାଣୀ ଡିଆଁ ମାରି ପଳେଇଲା।